ମୁଖ୍ୟମନ୍ତ୍ରୀ ଗତକାଲି ରାଉରକେଲା ଗସ୍ତରେ ଆସିଥିଲା ବେଳେ ଆସନ୍ତାକାଲି 12 ତାରିଖ ରବିବାର ଦିନ 5T ସଚିବ ଭି କେ ପାଣ୍ଡିଆନ ରାଜଗାଙ୍ଗପୁର ଗସ୍ତରେ ଆସୁଥିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯାହା ସୂଚନା ରହିଛି ଯେ 5T ସଚିବ ରାଉରକେଲା ହକି ଭିଲେଜରୁ ସକାଳୁ ବାହାରି ବାଇ ରୋଡ଼ ଘୋଘର ସ୍ଥିତ ଯେଉଁ ମନ୍ଦିର ରହିଛି ଶୈବପୀଠ, ସେଠି ପହଞ୍ଚିବେ ସକାଳ 7ଟାରେ ଏବଂ ସେଠାରୁ ବାଇ ରୋଡ଼ ପୁଣି ଆମର ରାଜଗାଙ୍ଗପୁର CSC ଏବଂ ପରବର୍ତ୍ତୀ ସମୟରେ ରାଜଗାଙ୍ଗପୁର ଆରବିରେ 7:55 ପାଖାପାଖି ପହଞ୍ଚିବାର ଯେଉଁ ସୂଚନା ରହିଛି। ଓ ବହୁଦିନ ହେଲା ରାଜଗାଙ୍ଗପୁର ବିକାଶ ଯେମିତି ଠପ୍ ପଡ଼ିଥିଲା, 5T ସଚିବଙ୍କ ଆସିବା ପରେ ବିକାଶ ତ୍ୱରାନ୍ୱିତ ହେବା ନେଇ ସହରବାସୀ ଆଶା ବାନ୍ଧିଛନ୍ତି।
ମାନ୍ୟବର 5T ସଚିବଙ୍କର ଗସ୍ତ କାର୍ଯ୍ୟ ଶୁଣିକି ଆମେ ରାଜଗାଙ୍ଗପୁରବାସୀ ବହୁତ ଖୁସି ଅଛୁ। ଯେହେତୁ ସେ ସର୍ବପ୍ରଥମେ ଘୋଘର ଶୈବପୀଠକୁ ଆସିବେ, ତାର ଉନ୍ନତିକରଣ ପାଇଁ ଆମେ ବହୁତ ଗୁଡ଼ିଏ ଯୋଜନା ରଖିଛୁ, ତାଙ୍କୁ ଜଣାଇବୁ। ତତ୍ସହିତ ରାଜଗାଙ୍ଗପୁର ହେଉଛି ଏକ ବହୁତ ପୁରୁଣା ସହର। ରାଜଗାଙ୍ଗପୁର ପାଇଁ ଏକ ସବ୍ ଡିଭିଜନ, ସେଇଟା ଆମର ପ୍ରମୁଖ ଦାବି ରହିବ। ତତ୍ସହିତ ଏଠି ରେଲୱେ ଓଭରବ୍ରିଜ୍ ହେଉଛି ଏକ ପ୍ରମୁଖ ସମସ୍ୟା, ଯାହାଦ୍ୱାରା ବିଭିନ୍ନ ସମୟରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ଲୋକ ଟାଇମଲି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ସେଇଟା ଗୋଟେ ପ୍ରମୁଖ ସମସ୍ୟା ଅଛି, ତାକୁ ମଧ୍ୟ ଅବଗତ କରାଇବୁ। ଏବଂ ଆମର ରାଜଗାଙ୍ଗପୁରରେ ଯେଉଁ ହସ୍ପିଟାଲଟି ଅଛି, ତାର ମଧ୍ୟ ଉନ୍ନତିକରଣ ପାଇଁ ସେ ସମସ୍ୟାକୁ ଯୋଗାଇବୁ। ସବୁ ଆହୁରି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯାହାକି କାଲି ତାଙ୍କୁ ଭେଟିକି ଆମେ ଜଣାଇବୁ ଏବଂ ଆମେ ଆଶାବାଦୀ ଅଛୁ ନିଶ୍ଚିତ ଭାବରେ ପାଣ୍ଡିଆନ ସାର୍ ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ଆମ ଆଶାକୁ ପୂରଣ କରିବେ।
5T ସଚିବ ଆମର ରାଜଗାଙ୍ଗପୁର ଆସୁଛନ୍ତି, ତାଙ୍କୁ ତ ବହୁତ ବହୁତ ସ୍ୱାଗତ। ଆଉ ରାଜଗାଙ୍ଗପୁରର ଦଶକରୁ ବେଶୀ ପୁରୁଣା ଆମର ଦାବି ସବୁ ରହିଛି, ଯାହାର ବିକାଶ ହେଉନି। ତ ଦେଖାଯାଉ କି ପାଣ୍ଡିଆନ ସାର୍ ଆସୁଛନ୍ତି, କ'ଣ କ'ଣ କରିବେ। ସେଥିରୁ 3, 4, 5ଟା ଅଛି ଦାବି, ଯେଉଁଟା ବହୁତ ପୁରୁଣା ଦାବି। ଆମର ସବ୍ ଡିଭିଜନର ଦାବି, ହସ୍ପିଟାଲର ଦାବି, ରେଲୱେ ଓଭରବ୍ରିଜ୍ର ଦାବି। ତାପରେ ଆମର ସହରର ଗାତରେ ରୋଡ଼ ଅଛି ନା ରୋଡ଼ରେ ଗାତ ଅଛି, ସେଇଟା ଜଣାପଡ଼ୁନି। ସେଇଟା କେତେ ବର୍ଷରୁ ସେମିତି ଗାତ ଚାଲିଛି ଆଉ ଠେକାଦାର ପୋଷା ଚାଲିଛି, ସେ ବିଷୟରେ ତ କିଛି କହିହେବନି। ଦେଖାଯାଉ, ପାଣ୍ଡିଆନ ସାର୍ ଆସୁଛନ୍ତି, ତାଙ୍କ ତ ସ୍ୱାଗତ ଆମେ ଜଣାଉଛୁ କି ସେ ଆଗାମୀ ବିଧାନସଭା ଇଲେକ୍ସନ୍ ପାଇଁ ଆସୁଛନ୍ତି, ତାଙ୍କର ଏଇ ଗସ୍ତଟା ନା ରାଜଗାଙ୍ଗପୁର ବିକାଶ ପାଇଁ ଆସୁଛନ୍ତି।
ବଡ଼ ଖୁସିର ବିଷୟ। ସବୁଠାରୁ ପ୍ରଥମେ ତ ସାର୍ ଆସୁଛନ୍ତି, ଆମେ ରାଜଗାଙ୍ଗପୁରବାସୀଙ୍କ ତରଫରୁ ତାଙ୍କୁ ବହୁତ ସ୍ୱାଗତ ଜଣାଇବୁ। ଆଉ ଆଶା ତ ଏମିତି ଅଛି, ଆମେ ଆଶାବାଦୀ ଅଛୁ। ରାଉରକେଲା ଯାଉଛୁ, ଆମେ ଦେଖୁଛୁ, ବଡ଼ ଖୁସି ଲାଗୁଛି, ବହୁତ ମନ ମାନେ ଏକଦମ ଏତେ ଖୁସି ହେଉଛି। ତ ଆମେ ଆଶା ଏତିକି କି ଯେଉଁପରି ରାଉରକେଲାକୁ ସୁନ୍ଦର କରୁଛନ୍ତି, ଆମେ ସେଇ ଆଶା ରଖିଛୁ କି ରାଜଗାଙ୍ଗପୁର ତାଠାରୁ ଆଉ କମ୍ ରହିବ ନାହିଁ। କମ୍ ସେ କମ୍ ଆମର 35 ବର୍ଷର ଗୋଟେ ଜିନିଷ ଅଛି, ଓଭରବ୍ରିଜ୍ର ସମସ୍ୟା, ସେଇଟା ଗୋଟେ ହେଇଯାଉ।
ତାଙ୍କୁ ଆମେ ସ୍ୱାଗତ ଜଣାଇବୁ ରାଜଗାଙ୍ଗପୁରରେ। କିନ୍ତୁ ଆମର ଯେଉଁ ରାଜଗାଙ୍ଗପୁରର ସମସ୍ୟା ଅଛି, ଯେମିତି ହେଲା ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ପଲ୍ୟୁସନ୍ ଅଛି, ତାପରେ ରହିଲା ଆପଣଙ୍କ ଓଭରବ୍ରିଜ୍ର ପ୍ରୋବ୍ଲେମ୍ ରହିଲା, ତାପରେ ରହିଲା ଆପଣଙ୍କର ଆମର ହସ୍ପିଟାଲ ଭିତରେ ବିଲ୍ଡିଂଟା କୋଠା ବିଲ୍ଡିଂ ତିଆରି କଲେ ତ ହେବନି। ଏବେ ମାତୃ ଶିଶୁ ସଦନ ତିଆରି କରିଦେଇଛନ୍ତି, କିନ୍ତୁ ଚାଇଲ୍ଡ ସ୍ପେସିଆଲିଟି ନାହିଁ। ଆମର ବାକି ରୋଡ଼ ରାସ୍ତା ଯାହା ପୋଜିସନ୍ ଅଛି ସମସ୍ତେ ଜାଣିଛନ୍ତି। 5T ଅଣ୍ଡରରେ ଯେତିକି ବିଭାଗ ଅଛନ୍ତି, ମୁଁ ଯେତିକି ଅନୁଭବ ଅଛି ଯେ କୌଣସି ବିଭାଗରେ ଦୁର୍ନୀତି ବିନା କାମ ହେଉନାହିଁ, ସବୁ ବିଭାଗରେ ଦୁର୍ନୀତି ରହିଛି। ତ ଏଇ 5T ବିଭାଗ ତିଆରି କରିକି କରୁଛନ୍ତି କ'ଣ? ମୋର ପ୍ରଶ୍ନ ରହିଲା 5T ସଚିବକୁ ସେଇଟା। ନିଶ୍ଚିତ ରୂପେ ଆମେ ତ ଆଶାୟୀ ଅଛୁ, ଆମେ ତ ଆଶାୟୀ ରହିବୁ ନିଶ୍ଚିତ ରୂପେ। ଯଦି କିଏ ଆମର ଆସୁଛନ୍ତି, ଅଥରିଟି ଆସୁଛନ୍ତି ସରକାର ତରଫରୁ, ଆଉ ସେଇଟା ବିଶେଷ କରିକି ଚିଫ୍ ମିନିଷ୍ଟର ପର୍ସନାଲ୍ ସେକ୍ରେଟାରୀ ସେ ଯଦି ଆସୁଛନ୍ତି, ଆଉ 5T ସଚିବ ତାଙ୍କ ପାଇଁ ବିଶେଷ ବିଭାଗ ତିଆରି କରାହେଇଛି ଯେ ଲୋକମାନେ ସୁବିଧା ପାଇବେ, ଦୁର୍ନୀତିମୁକ୍ତ ଓଡ଼ିଶା ହେବ। ସେ ଯଦି ଆସୁଛନ୍ତି, ଆମେ ନିଶ୍ଚିତ ରୂପେ ଆଶାୟୀ ରାଜଗାଙ୍ଗପୁର ପବ୍ଲିକ। କିନ୍ତୁ ଦେଖିବାକୁ ବାକି ରହିଲା ସେ ଆସିକରି ଆମ ପାଇଁ କେତେ କାମ କରୁଛନ୍ତି, ସେଇଟା ଆମର ଦେଖିବାର ଅଛି। ଖାଲି ସେମାନେ ଭିଜିଟ୍ କରିକି ଗଲେ, ବୁଲିକିରି ଗଲେ କିଛି ଲାଭ ହେବନି।
मोहम्मद खालिद, राजगांगपुर बासिंदा। बहुत खुशी की बात है कि राजगांगपुर में फर्स्ट टाइम हमारे 5T सचिव आ रहे हैं। उनको राजगांगपुर के सभी लोग उनको स्वागत करेंगे। और राजगांगपुर में डेवलपमेंट बहुत ही रुका हुआ है। सबसे फर्स्ट है ओवरब्रिज का काम, जो लगभग 30 साल हो चुका है, आज तक ओवरब्रिज का काम स्टार्ट नहीं हो पाया।
और राजगांगपुर को किस तरह से सुंदर शहर बनाया जाए, यही हम लोग उनसे उम्मीद रखते हैं।
ରାଜଗାଙ୍ଗପୁରର ବିକାଶ ଯେଉଁ ରହିଛି ଏବଂ ବହୁ ପ୍ରତୀକ୍ଷିତ ଆରଓବି ଯେଉଁ ରେଲୱେ ଓଭରବ୍ରିଜ୍ ରହିଛି, ତା ନେଇ ଲୋକେ ଆଶା ବାନ୍ଧିଛନ୍ତି ଯେ 5T ସଚିବଙ୍କ ଗସ୍ତ ପରେ ଆରଓବିର କାର୍ଯ୍ୟ ଯେଉଁ ଅସମ୍ପୂର୍ଣ୍ଣ ହୋଇପଡ଼ିଛି ଏବଂ ଅଧାରେ ବର୍ଷ ବର୍ଷ ଧରି ଅଧା ହୋଇ ରହିଛି, ତାହା ଆଗେଇବ ଏବଂ ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ପ୍ରକଳ୍ପ ରହିଛି ଆରଓବିର, ତାହା ସମ୍ପୂର୍ଣ୍ଣ ହୋଇପାରିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସ।